ଫ୍ରେଣ୍ଡସ୍, ଦେଖନ୍ତୁ, ସମୟ ଥିଲା ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ସମସ୍ତଙ୍କୁ ସହଜ ହେଉଥିଲା। ତେବେ ସମୟ ଥିଲା ସେତେବେଳେ ଯେ ଗୋଟେ ପିଲା ଯଦି ରିଟିନ୍ରେ ଯଦି ସେ ଦୁର୍ବଳ ଅଛି, ଯଦି 35 ମାର୍କରେ ରିଟିନ୍ରେ ସେ ଯଦି ଦୁର୍ବଳ ଅଛି, 35 ମାର୍କ ସେ ଆଣିବା ପାଇଁ ତା'ର ଅସମର୍ଥ, ସିଏ କ'ଣ କରୁଥିଲା ନା ଫିଜିକାଲକୁ ଜଗୁଥିଲା। ସିଏ ଜାଣିଛି ଯେ ଫିଜିକାଲରେ ମୋର ହାଇଟ୍ କତରୁ, ମୋ ରନିଂ କତରୁ ସବୁଥିରେ ମୋର ଇଭେଣ୍ଟରେ ମାର୍କ ଅଛି। ତେବେ ମୁଁ ଯଦି ଏତିକି ମାର୍କ ନେଇ ଆସିବି, ତାହେଲେ ମୋର ଚାକିରିଟି ହେଇଯିବ। ତା ସହିତ ଯେଉଁମାନଙ୍କର ମାନେ ସାର୍ଟିଫିକେଟ୍ ଅଛି, ଫାର୍ଷ୍ଟ ଡିଭିଜନ୍ ସାର୍ଟିଫିକେଟ୍ ହେଲା, NCC certificate ହେଲା, ଯଦି ବା ଅଛି, ସିଏ ବି ଡରୁନଥିଲା। ତେବେ ସୁବିଧାଟା ଆପଣମାନଙ୍କୁ ବହୁତ କିଛି ଥିଲା ସେତେବେଳେ। ଦେଖନ୍ତୁ, 120 ମାର୍କ ଆପଣଙ୍କର ରହୁଥିଲା ମ୍ୟାକ୍ସିମମ୍ ମାର୍କ ସେତେବେଳେ। ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ଆପଣଙ୍କୁ ମାନେ ମିଳୁଥିଲା 20 ମାର୍କ, ଗୋଟେ ହାଇଟ୍ରେ ଆପଣଙ୍କୁ ମାର୍କ ମିଳୁଥିଲା। ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଫିଜିକାଲ୍ ଆପଣମାନେ ଇଭେଣ୍ଟ ଯେଉଁ ଆପଣଙ୍କର ରହୁଛି, running, long jump, high jump, ସେଥିରେ 35 ମାର୍କ ରହୁଥିଲା। ତେବେ ପିଲାମାନେ ଏଇଠି ମାର୍କ ନେଇ ଆସିଲେ। ମାନେ କହିବାର କଥା ହେଉଛି, ଯେଉଁମାନଙ୍କର ସାର୍ଟିଫିକେଟ୍ କିଛି ନଥିଲା, ସେମାନେ ଏଇଥିରେ ମାର୍କ ଆଣିଥିଲେ। ବାକି ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି, ବିଶେଷ କରିକି NCC ପିଲା, ସେମାନଙ୍କର 5 ମାର୍କ ବି ସେଥିରେ ମିଳୁଥିଲା। ବାକି ଦେଖନ୍ତୁ, ସ୍ପୋର୍ଟ ଯେଉଁଟାର ସାର୍ଟିଫିକେଟ୍, ସେଥିରେ ମିଳୁଥିଲା। ବାକି ଏଜୁକେସନାଲ୍ ସାର୍ଟିଫିକେଟ୍, ଯେଉଁଟାକି +2ରେ ଏଜୁକେସନାଲ୍ ସାର୍ଟିଫିକେଟ୍ରେ ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍, ସେଥିରେ ମଧ୍ୟ ମାର୍କ ମିଳୁଥିଲା। ତେବେ ମୋ କହିବାର କଥା, ଗୋଟେ ପିଲାକୁ ସହଜ ହେଉଥିଲା ସେତେବେଳେ ଗୋଟେ ଚାକିରି କରିବା ପାଇଁ। ଆଉ ଯେଉଁମାନେ 2018ରେ ଚାକିରି କରିଦେଇଛନ୍ତି, ସେମାନେ ତ ବହୁତ ଲକି। ଏବେ ଯେଉଁ ସିଚୁଏସନ୍ ବର୍ତ୍ତମାନ ଆସିଛି, ଆପଣମାନଙ୍କୁ ଚାକିରି କରିବା ବହୁତ କାଠିକର ପାଠ, ବହୁତ କଷ୍ଟ। ଆଉ ଯେଉଁମାନେ ବି ଆପଣଙ୍କୁ କହୁଛନ୍ତି ବହୁତ ସହଜ ହେଇଗଲା, ମୁଁ ସେଇମାନଙ୍କୁ ଓପନିଂ ଚ୍ୟାଲେଞ୍ଜ ଦେଉଛି, ତୁମେ ଗୋଟେ ରିଟିନ୍ କ୍ୱାଲିଫାଇ କରି ଦେଖ। କାହିଁକିନା ମୁଁ ଏହା ବି ମଧ୍ୟ କହୁନି ଆପଣମାନେ ରିଟିନ୍ କ୍ୱାଲିଫାଇ କରିବେନି, କିନ୍ତୁ ପ୍ରାୟତଃ ମୁଁ ଦେଖୁଛି, ମୁଁ ବି ବର୍ତ୍ତମାନ ଯଦି ଚାହିଁବି, ଯଦି ରିଟିନ୍ ଦେବି, ତ ତେଣୁକରି ମୁଁ ବି ମଧ୍ୟ 100ରୁ 100 ରଖି ବି ପାରିବି ନାହିଁ। ତେବେ ତେଣୁକରି ମୋ କହିବାର କଥା ହେଉଛି ଏହା ବନ୍ଧୁ, ବର୍ତ୍ତମାନ ସେ ସିଚୁଏସନ୍ ଏ ସିଚୁଏସନ୍ ଭିତରେ ବହୁତ ଡିଫରେନ୍ସ ହେଇଗଲା। ସେତେବେଳେ ସୁବିଧା ହେଉଥିଲା କ'ଣ, ଆମକୁ ଦୁଇ ପ୍ରକାର ସୁବିଧା ମିଳୁଥିଲା। ଏବେ କ'ଣ, କେବଳ ଗୋଟିଏ ସୁବିଧା ରହିଛି, କେବଳ ଆମର ରିଟିନ୍। ସେଥିପାଇଁ ମୁଁ କହୁଛି, କାହାରି କଥା ନ ଶୁଣିକି, କିଛି ନ ଦେଖିକି, ମାନେ ଦେଖନ୍ତୁ, କାହାରି କଥା ଶୁଣିଲେ ସିନା ଆମେ ଡିମୋଟିଭ୍ ହେବା। ତେଣୁକରି ଆପଣମାନେ ମାଇଣ୍ଡରେ ଗୋଟେ ସ୍ଥିରତା କରନ୍ତୁ କି ମୋତେ ଗୋଟେ କିଛି କରିବାର ଅଛି ଏଇଥରକ। ତେଣୁ କରିକି ଫିଜିକାଲ୍ ତ ଆଉ କଷ୍ଟ ନୁହେଁ, ଫିଜିକାଲ୍ ତ ସବୁ ଉଠେଇ ଦେଇଛି। ତେଣୁକରି କେବଳ ରନିଂଟେ ଆପଣଙ୍କର ରହିଛି, ଆପଣଙ୍କର ଲଙ୍ଗ୍ ଜମ୍ପ ଗୋଟେ ରହିଛି, ତେଣୁକରି ଆଉ କିଛି ବି ନାହିଁ। ତେବେ ଏବେ ଆପଣଙ୍କର କାମ ହେଲା ବସିକି ପଢ଼ାପଢ଼ି କରିବେ। କିନ୍ତୁ ପଢ଼ାପଢ଼ି ଯେଉଁ କରିବେ, ସେଇ ଯେଉଁ ପାଠ ପଢ଼ାର ମଧ୍ୟ ଯେଉଁ ସିଲାବସ୍ଟି ମଧ୍ୟ ଟିକେ ଅଲଗା ପ୍ୟାଟର୍ନ କରିଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ବନ୍ଧୁ, ମୁଁ ଆପଣଙ୍କର ମନଟା ଭାଙ୍ଗୁନାହିଁ, ଆପଣଙ୍କ ମନକୁ ମୁଁ ଜାଗ୍ରତ କରୁଛି। କାହିଁକିନା ସମୟ ଆଉ ପାଖରେ ନାହିଁ। ବର୍ତ୍ତମାନ ଯଦି ଓଡ଼ିଶା ପୋଲିସ ୟା ଭିତରେ ପଳେଇଆଇଲା ନା, ତ ଆପଣଙ୍କୁ ସମୟ ଆଉ ମିଳିବ ନାହିଁ। ମୁଁ ଓପନିଂ ଚ୍ୟାଲେଞ୍ଜ ଦେଇ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ସମୟ ମିଳିବନି। ମାସେ 2 ମାସ ଯେଉଁ ସମୟଟା ନା, ଆଉ ମିଳିବ ନାହିଁ। ମାନେ ସେ ଡାଇରେକ୍ଟ କାଢ଼ିବ, ମାନେ ନିଯୁକ୍ତି ଅନଲାଇନ୍ରେ ଆପ୍ଲାଏ ହେବ କି ଅଫଲାଇନ୍ ଆପ୍ଲାଏ ହେବ, ସେଟା ସେ ଜଣେଇବ ସେତେବେଳେ। କିନ୍ତୁ ମୋତେ ଲାଗୁଛି ଅନଲାଇନ୍ରେ ହିଁ ସେ ଆବେଦନ ପ୍ରକ୍ରିୟାଟି କରିବ, କାହିଁକିନା ନୂଆ ରୁଲ୍ସରେ ହେଇଛି, ତ ନୂଆ ଭାବରେ ହେବ। ତ ଅନଲାଇନ୍ରେ ଆବେଦନ ସରିଲା ପରେ 20 ଦିନ ଭିତରେ ଆପଣଙ୍କର ଷ୍ଟାର୍ଟ କରିଦେବ ରିଟିନ୍। ରିଟିନ୍ ପରେ କିଛି ଦିନ ପରେ ଆପଣଙ୍କର ଫିଜିକାଲ୍ କରିଦେବ। ଆଉ ଓଡ଼ିଶା ପୋଲିସ ବହୁତ ସ୍ପିଡ଼ରେ କରିଦିଏ, ମାନେ ବହୁତ ଲେଟ୍ କରେ ରିକ୍ରୁଟମେଣ୍ଟ, କିନ୍ତୁ ବହୁତ ସ୍ପିଡ଼ରେ ତାର ପ୍ରୋସେସିଂଟା କରିଦିଏ, ଆପଣମାନେ ଜାଣିଥିବେ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାର କଥା ଏଇଆ ବନ୍ଧୁ, ଏଇ ଯେଉଁ ହାଇଟ୍ ଆପଣଙ୍କର ଯେଉଁ ଫିଜିକାଲକୁ ନେଇକି ହେଉ କି ଆପଣଙ୍କର ସାର୍ଟିଫିକେଟ୍କୁ ନେଇକି, ଯେଉଁ ମାର୍କ ସବୁ ମିଳୁଥିଲା, ବୋନସ୍ ମାର୍କ ମିଳୁଥିଲା, ଏ ବୋନସ୍ ମାର୍କ ଦ୍ୱାରା ଆପଣମାନେ ଚାକିରି ପାଉଥିଲେ, ସେ ଯୁଗ ଚାଲିଗଲା। ବର୍ତ୍ତମାନ ନୂଆ ଯୁଗ ଆସିଗଲା। କେବଳ ଆପଣମାନେ ଯଦି ରିଟିନ୍କୁ ଯଦି ଆପଣମାନେ ଭଲ ମାର୍କ ରଖିବେ, ତାହେଲେ ଆପଣମାନେ ଚାକିରିଟି ପାଇବେ। ଏଇ ଯେଉଁ ରୁଲ୍ସଟା କଲା, ବହୁତ ବେକାରିଆ ରୁଲ୍ସ କଲା। ମୋ ମତେ ତ 100% ବେକାରିଆ ରୁଲ୍। ଗୋଟେ ଡିଫେନ୍ସ ପିଲା ଗୋଟେ ପୋଲିସ ବିଭାଗରେ ଚାକିରି କରିବ, ଯଦି ଫିଜିକାଲକୁ ଯଦି ଗୁରୁତ୍ୱ ନ ଦିଆଯାଏ, ତାହେଲେ ସେ ଯାଇକି କ'ଣ ଚାକିରି କରିବ? ଗୋଟେ କ୍ରିମିନାଲ ପଛ ତ ଦୌଡ଼ି ପାରିବନି, ସେ ତ ତା ନିଜ ବଡ଼ିକୁ ତ ସେ ସମ୍ଭାଳିକି ଦୌଡ଼ି ପାରିବନି। ଯାହା ବି ହଉ, ଏଥିରେ ତ ଆମେ ହସ୍ତକ୍ଷେପ କରିପାରିବା ନାହିଁ। ଗଭର୍ଣ୍ଣମେଣ୍ଟ କଥା ଓ ସିଲେକ୍ସନ୍ ବୋର୍ଡ଼ ଯାହା ନିଷ୍ପତ୍ତି ନେଇଛି, ତା ତ କରୁଛି ତା ମନ ଇଚ୍ଛା। ତେଣୁକରି ଆମେ ତ କିଛି କରିବାନି। ତେଣୁକରି ବର୍ତ୍ତମାନ ସିଚୁଏସନ୍ରେ ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। ସତର୍କ କେବଳ ରିଟିନ୍। ତେବେ ଦେଖନ୍ତୁ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଜିନିଷ ସବୁ ଛାଡ଼ିଦିଅ। ମୁଁ ଆପଣଙ୍କୁ ଦେଖନ୍ତୁ, 35 ମାର୍କ, ଯେଉଁ 35 ମାର୍କର ଯେଉଁ ରିଟିନ୍ଟା ଆପଣଙ୍କର ହେଉଥିଲା, ଦେଖନ୍ତୁ, ଏଇଠି ତଳକୁ ଗଲା ପରେ ମୁଁ ଦେଖାଉଛି। ଏଇ ଯେଉଁ ଦେଖନ୍ତୁ, 35 ମାର୍କ ଯେଉଁ ରିଟିନ୍ ଏକ୍ଜାମ୍ ଆପଣଙ୍କର ହେଉଥିଲା, ତ ସେତେବେଳେ ଯେଉଁ କ୍ୱେଶ୍ଚନ୍ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ସେତେବେଳେ କ'ଣ ସବୁ ଆସିଲା ସିଲାବସ୍ ନା, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚନ୍ ଆସିଲା, ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି ଇଂଲିଶ ଲାଙ୍ଗୁଏଜ୍ ଯେଉଁ ଆପଣଙ୍କର ଗ୍ରାମାର ଫ୍ରମ୍ ରହିଲା, ସେଇଟା ଆସିଲା, ମ୍ୟାଥମେଟିକ୍ସ ଆସୁଥିଲା, ଜେନେରାଲ ଲାଙ୍ଗୁଏଜରେ ଆସୁଥିଲା, ଆପ୍ଟିଟ୍ୟୁଡ଼ ଆଉ ଲଜିକାଲ୍ ରିଜନିଂ ଆସିଥିଲା। ମାନେ ଲଜିକାଲ୍ ରିଜନିଂ ବହୁତ ସହଜ ଆସିଲା। ମାନେ ଏତିକି ଆପଣମାନଙ୍କର ସବୁ ଆସୁଥିଲା ସବୁ କ୍ୱେଶ୍ଚନ୍ ଏଇ ସିଲାବସ୍ର। କିନ୍ତୁ ଏବେ ଆଉ ଦୁଇଟି ଜିନିଷ ଏଥିରେ ଆଡ଼୍ କରିଦେଇଛି। ଦୁଇଟି ଜିନିଷ ଆଡ଼୍ କ'ଣ କରୁଛି ନା, ଯାହା ଯାହା ଥିଲା ସେୟା ହିଁ ଅଛି। ସେଥିରେ କ'ଣ କରୁଛି ନା, ମାନେ ଯେଉଁ ସିଚୁଏସନ୍ ଆୱାରନେସ୍ର ଗୋଟେ ମାନେ ଗୋଟେ ସବଜେକ୍ଟ ଦେବ, ଯେଉଁଟା ସିଲାବସ୍ ଦେବ, ସେଠାରେ ଆପଣଙ୍କ ସିଚୁଏସନ୍ ଆୱାରନେସ୍ ବିଷୟରେ କିଛି ପ୍ରଶ୍ନ ଦେବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଇଏ ସିଚୁଏସନ୍ ଆୱାରନେସ୍ କ'ଣ? ଏଇଟା କ'ଣ ରିଜନିଂ କି? ନାହିଁ, ରିଜନିଂ ନୁହେଁ। ଏଟା ଗୋଟେ ସ୍ୱତନ୍ତ୍ର ରୂପେ ଗୋଟେ ସିଲାବସ୍ ଯେଉଁ ଦେଇଛି, ଯେଉଁ ଆପଣଙ୍କର ରହିଛି ସିଚୁଏସନ୍ ଆୱାରନେସ୍, ସେଥିରେ କେଉଁ ଭଳିଆ କ୍ୱେଶ୍ଚନ୍ ଆସିବ, କ'ଣ ତା ସିଚୁଏସନ୍ ଆୱାରନେସ୍ ମାନେ କ'ଣ, ମୁଁ ନେକ୍ସଟ ଭିଡ଼ିଓ।
ଆପଣଙ୍କୁ ନେଇ ଆସିବି, ପୁରା ଇଜିରେ ଆପଣଙ୍କୁ ବୁଝେଇଦେବି, ଆପଣ ବୁଝିପାରିବେ, ଡରିବାର ବି କିଛି ଆବଶ୍ୟକ ନାହିଁ। ତାପରେ ଆଉ ଗୋଟେ ସିଲାବସ୍ ଯେଉଁ ସେଥିରେ ଆଡ଼୍ କରିଛି, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ନଲେଜ୍, ଯେଉଁଟାକି ବେସିକ୍ କମ୍ପ୍ୟୁଟର ନଲେଜ୍। ତେବେ ଆପଣମାନେ ଏବେଠାରୁ ଏଇସବୁ ଜିନିଷକୁ ଆପଣମାନେ ଫଲୋ କରନ୍ତୁ। ତେବେ ମୋ କହିବାର କଥା ବନ୍ଧୁ, ଯାହା ଯାହା ଆପଣମାନଙ୍କର ସବୁ ସିଲାବସ୍ ରହିଛି, ତାକୁ ଟିକେ ଫଲୋ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ନୂଆ ରୁଲ୍ସରେ, ଯେଉଁ ନୂଆ ରୁଲ୍ସ ଆମର ହେଇଛି, ସେଥିରେ କ'ଣ କ'ଣ ସବୁ କହିଛି। ଇଏ ହେଉଛି ସେଇ ନୂଆ ରୁଲ୍ସ, ଯେଉଁଟାକି 2021ର। ମୁଁ ଆପଣଙ୍କୁ ପୁରା ତା'ର ମେନ୍ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, କ'ଣ ସବୁ ରୁଲ୍ସ ଚେଞ୍ଜ ହେଇଛି। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କର ଯେଉଁ ଫିଜିକାଲ୍ ଯେଉଁ ଆପଣଙ୍କର ଟେଷ୍ଟ ହେଉଥିଲା, ଯେଉଁଟାକି ମେଜରମେଣ୍ଟ ଟେଷ୍ଟ ଆପଣଙ୍କର ହେଉଥିଲା, ସେମ୍ ତ ଅଛି। ବର୍ତ୍ତମାନ କହି ରଖୁଛି। ତ ଆପଣଙ୍କର ଯେଉଁ ଫିଜିକାଲ୍ ଯେଉଁ ଥିଲା, ଆପଣଙ୍କର ଯାହା ଯାହା ଇଭେଣ୍ଟ ଥିଲା, ରନିଂ ଥିଲା, high jump, long jump, swimming, ତ ଯାହା ଯାହା ଥିଲା, ରୋପ୍ କ୍ଲାଇମ୍ବିଂ, ତ ରୋପ୍ କ୍ଲାଇମ୍ବିଂ ନଥିଲା। ତେବେ ଯାହା ଯାହା ଥିଲା ସେଇଟା ସବୁ ହଟେଇ ଦେଇଛି, ଆଉ କିଛି ନାହିଁ, କେବଳ ଆପଣମାନଙ୍କର ରନିଂ ରହିଛି। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର କେମିତି ହେବ। ମୁଁ ଯେମିତି କହିଲି, ପ୍ରଥମେ ଯେଉଁ ଆପଣଙ୍କର ଫିଜିକାଲ୍ ହେଉଥିଲା, ଫିଜିକାଲ୍ ହେବନି, ପ୍ରଥମେ ରିଟିନ୍ ଏକ୍ଜାମ୍ କରାଯିବ। ରିଟିନ୍ ଏକ୍ଜାମ୍ ଦେଖନ୍ତୁ, ଏଠି ଆପଣଙ୍କୁ 5 ଗୁଣା ପିଲାମାନଙ୍କୁ ନିଆଯିବ। ଠିକ୍ ଅଛି? ଯେତିକି ପିଲା ରିଟିନ୍ ଏକ୍ଜାମ୍ ଦେବେ, ସେଥିରେ 5 ଗୁଣା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ସେମାନଙ୍କୁ ନେବେ। ଠିକ୍ ଅଛି? ତ ସେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁଦିନ ହେବ, ସେଦିନ ହାଇଟ୍ ୱେଟ୍ ମପାଯିବ, ସେଦିନ ଫିଜିକାଲ୍ ଆପଣଙ୍କର କରାଯିବ, ସେ ରନିଂଟି ଆପଣମାନେ କରାଯିବ। ବାକି ଗୋଟେ ଡ୍ରାଇଭିଂ ଟେଷ୍ଟ ଗୋଟେ ରହୁଛି, ସେଇଟା ଅପସନାଲ୍। ଯେଉଁମାନେ ଚାହିଁବେ ଡ୍ରାଇଭିଂ ଟେଷ୍ଟ ଦେଇପାରିବେ, ନହେଲେ ଦେଇନେବେ, ସେଇଟା ଅପସନାଲ୍ ଆପଣମାନଙ୍କର ରହୁଛି। ଠିକ୍ ଅଛି? ବାକି ଏଠି ଦେଖନ୍ତୁ, ମୁଁ ଏକ୍ଜାମ୍ କଥା କହି ରଖୁଛି ବନ୍ଧୁ। ରିଟିନ୍ ଏକ୍ଜାମ୍ ଯେଉଁଟା ଆପଣଙ୍କର ଥିଲା 35 ମାର୍କ, ସେଥିରେ ଆଉ 35 ମାର୍କ ଆଉ ଆସିବନି, କେବଳ ଆପଣଙ୍କୁ 100 ମାର୍କ ଆସିବ, ଯେଉଁଟାକି 120 ମିନିଟ୍ସ ଆପଣଙ୍କର ରହିବ। କିନ୍ତୁ ବଡ଼ କଥା ହେଉଛି, ଏଠି ଆପଣଙ୍କୁ ମାଇନସ୍ ମାର୍କିଂ ରହିବ। ସେତେବେଳେ କ'ଣ ମାଇନସ୍ ମାର୍କିଂ ଥିଲାନି, ଏବେ କ'ଣ ମାଇନସ୍ ମାର୍କିଂ କରିଦେଲା ମାନେ। ତେବେ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ଟି ହେବ, OMR seat କିମ୍ବା କମ୍ପ୍ୟୁଟର ଜରିଆରେ ଏକ୍ଜାମ୍ ହେଇପାରେ। ତେବେ କମ୍ପ୍ୟୁଟର ଜରିଆରେ ଏକ୍ଜାମ୍ ହେବା ବି ଆବଶ୍ୟକ। କମ୍ପ୍ୟୁଟର ଜରିଆରେ ଏକ୍ଜାମ୍ ହେବ ମଧ୍ୟ। ଯଦି OMR ସିଟ୍ରେ ହେବ, ତାହେଲେ କ୍ୱେଶ୍ଚନ୍ ପେପର୍ ନିହାତି ରୂପେ ଲିକ୍ ହେବାର ଆଶଙ୍କା ରହିଛି। ଏଇଟା ଓଡ଼ିଶା ପୋଲିସର ଏଇଟା ହୁଏ ବୋଲି ଏଇଟା ଆପଣ ଜାଣିଥିବେ। ଏଇଠି ଦେଖନ୍ତୁ, ଏଇଠି ଧ୍ୟାନ ସହିତ ଶୁଣନ୍ତୁ, ମୁଁ ଯେଉଁଟା କହୁଛି ଏଇଟା ଧ୍ୟାନ ସହିତ ଶୁଣନ୍ତୁ। ଏଇ ଯେଉଁ ଆପଣଙ୍କର ମୁଁ ଯେଉଁ କହିଲି ସିଲାବସ୍, ଯେଉଁ ପଛ ସିଲାବସ୍, ସେ ପଛ ସିଲାବସ୍ ଯାହା ଯାହା ଥିଲା ସେୟା ଦେଇଛି, କେବଳ ଦୁଇଟା ଜିନିଷ ଏଥିରେ ଆଡ଼୍ କରିଛି। କିନ୍ତୁ ଧ୍ୟାନ ସହିତ, ଆପଣଙ୍କ ସିଲାବସ୍ ଅଛି, ଓଡ଼ିଆ ଲାଙ୍ଗୁଏଜ୍ ଅଛି। ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ, ସେଇଟା ଓଡ଼ିଆରେ ହିଁ ଆସିବ। ବାକି ଇଂଲିଶ ଲାଙ୍ଗୁଏଜ୍ ଯେଉଁ କ୍ୱେଶ୍ଚନ୍ ସବୁ ଇଂଲିଶରେ ଆସିବ। ଆରିଥମେଟିକ୍, ଜେନେରାଲ ଲାଙ୍ଗୁଏଜ୍ ଯେଉଁଟା ରହିଲା, ସିଏ ସବୁ ଆପଣଙ୍କର ଇଂଲିଶରେ ଦେଖିବାକୁ ମିଳିବ କ୍ୱେଶ୍ଚନ୍ ସବୁ। ତାପରେ ଦେଖନ୍ତୁ, ସିଚୁଏସନାଲ୍ ଆୱାରନେସ୍। ଏଇ ଯେଉଁ ସିଚୁଏସନାଲ୍ ଆୱାରନେସ୍ଟା ଆପଣଙ୍କର ସେ ଯୋଡ଼ିଛି, ଯେଉଁ ସିଚୁଏସନାଲ୍ ଆୱାରନେସ୍ ରହିଲା, ସେଇଟା ମାନେ ନୂଆ କରିଛି। ବାକି ଲଜିକାଲ୍ ରିଜନିଂଟା ଯେଉଁଟା ରହିଲା, ସିଏ ଆପଣଙ୍କର ଆଗରୁ ଥିଲା, ମଧ୍ୟ ରହିଛି। ବାକି ସିଚୁଏସନ୍ ଆୱାରନେସ୍, ବାକି ବେସିକ୍ କମ୍ପ୍ୟୁଟର, ଏଇ ଦୁଇଟା ଜିନିଷ ସେ ଆଡ଼୍ ସେଥିରେ କରିଦେଇଛି। ତେବେ ସିଚୁଏସନାଲ୍ ଆୱାରନେସ୍ଟା ଯେଉଁଟା ରହିଲା, ଏଇଟା କଷ୍ଟ ବି ନୁହେଁ। ମୁଁ ଆପଣଙ୍କୁ ସିଚୁଏସନ୍ ଆୱାରନେସ୍ ବିଷୟରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି, ଆପଣଙ୍କୁ ଡରିବାର କିଛି ଆବଶ୍ୟକ ନାହିଁ। ଠିକ୍ ଅଛି? ବାକି କମ୍ପ୍ୟୁଟର, ବେସିକ୍ କମ୍ପ୍ୟୁଟର ଲାଙ୍ଗୁଏଜ୍ ଏଟା ଗୋଟେ ଆଡ଼୍ କରିଛି। ଆପଣ ସମସ୍ତେ କମ୍ପ୍ୟୁଟର ବିଷୟରେ ଜାଣିଥିବେ। ତେବେ ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଆପଣଙ୍କର ଯେଉଁ ଆସିବ, ଏଇଟା +2 ଷ୍ଟାଣ୍ଡାର୍ଡ଼ ହିଁ ଆପଣଙ୍କର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ହେଇଛି ନା, ଆପଣଙ୍କର 0.25 ମାନେ ମାଇନସ୍ ମାର୍କିଂ ଏଠି ରଖିଛି। ମାନେ କହିବାକୁ ଗଲେ କ'ଣ କହିଲେ, ଚାକିରି ମିଳିବାଟା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଯଦି ଆପଣମାନେ ଚାକିରିଟି କରୁଥିଲେ ସେତେବେଳେ, ମାନେ ଦୁଇ ପ୍ରକାର ସୁବିଧା ଥିଲା। ଗୋଟେ ଫିଜିକାଲ୍ ଥିଲା, ଆପଣଙ୍କ ରିଟିନ୍ ଥିଲା। ଫିଜିକାଲ୍ ଆପଣମାନେ ମାର୍କ ନେଇ ଆସିଲେ, ବୋନସ୍ ମାର୍କ, ତା ଭିତରେ ସାର୍ଟିଫିକେଟ୍ ମାର୍କ ନେଇ ଆସିଲେ। ବାକି ରିଟିନ୍ ମାର୍କ ଅନାଧାନିଆ ମାନେ ବୁଲେଇ ଦେଉଥିଲେ। ଯେଉଁଟା ବାଜିଲେ ବାଜିଲା, ଯେଉଁଟା ନ ନାହିଁ। ଯେଉଁଟା ଭଲ ଜିନିଷ, ଯେତିକି ଜିନିଷ ଜାଣିଥିବେ ସେତିକି ଆପଣ ଠିକ୍ କରିଥିଲେ, ବାକି ଜିନିଷ ସବୁ ଖାତା ଫୁଲ୍ କରିଦେଉଥିଲେ, ମାନେ ପୁରାପୁରି ସବୁ ଗୋଲ ବୁଲେଇ ଦେଉଥିଲେ। ଜୟ ମହାକାଲ, ଜୟ ଶିବଶମ୍ଭୁ କରିକି ଆପଣମାନେ ବୁଲେଇ ଦେଉଥିଲେ, ଅନୁମାନିଆ ସେ ବାଜି ଯାଉଥିଲା। ତେବେ ସେତେବେଳେ କ'ଣ ଗୋଟେ ସୁବିଧା ଥିଲା, ଗୋଟେ କ'ଣ ରିଟିନ୍ କିଛି କଷ୍ଟ ନଥିଲା ସେତେବେଳେ। ଆପଣଙ୍କର ଫିଜିକାଲ୍, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ମାର୍କ ନେଇକି ଆପଣ ଚାକିରି କଲେ। କିନ୍ତୁ ଏବେ ସବୁ ଷ୍ଟ୍ରଙ୍ଗ କରିଦେଲା, କେବଳ ରିଟିନ୍। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ବସିକି ଆପଣମାନେ ପଢ଼ାପଢ଼ି କରନ୍ତୁ। ଯେଉଁ ଯେଉଁ ସିଲାବସ୍ ଆପଣଙ୍କର ରହିଛି, ମୁଁ ସେ ସିଲାବସ୍ ଅନୁଯାୟୀ ନେକ୍ସଟ ଭିଡ଼ିଓରେ ଗୋଟେ ନେଇ ଆସିବି ଭିଡ଼ିଓ, ସେପାରେଟ୍ ଭିଡ଼ିଓ, ସେଇଥିରେ କହିଦେବି। କାହା କଥା ନ ଶୁଣିକି ଆପଣମାନେ ପୁରା ଗୋଟେ ଏକାନ୍ତ ଜାଗା ଆପଣମାନେ ପରିବେଶ ଖୋଜନ୍ତୁ, ସେଇଠି ପଢ଼ାପଢ଼ି କରନ୍ତୁ। ଆପଣମାନଙ୍କ ପାଖରେ ଆଉ ସମୟ ନାହିଁ। ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ଆଉ ଆପଣମାନଙ୍କୁ ସମୟ ମିଳିବ ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ସମୟ ଆପଣଙ୍କୁ ଦେବ ନାହିଁ ଓଡ଼ିଶା ପୋଲିସ।